Welcome to my channel Education and Creations. ପିଲାମାନେ, ଆଜି ଆମେ କ୍ଲାସ୍ 9ର ଚାପ୍ଟର 1ର ଦ୍ୱିତୀୟ ପାଠ ପଢ଼ିବା, ଯେଉଁଥିରେ ପ୍ରାକୃତିକ ବିଭାଗ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନ୍ୟୁ ଭିଡ଼ିଓଜ୍ ଆସିଲେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଗ୍ଲୋବଟି ଭିତରେ ଆମ ଭାରତ କେଉଁଠି ଅଛି। ଟୋଟାଲ ଗ୍ଲୋବ୍ ଆମେ ବୁଲେଇକି ଦେଖିପାରୁଛେ। ଦେଖ, ବିଭିନ୍ନ ମହାଦେଶ ସବୁ ଦେଖାଯାଉଛି। ମହାଦେଶ ଭିତରେ ଏସିଆ ମହାଦେଶ ଆମେ ଦେଖୁଛେ। ଏଇଟା ହେଉଛି ଏସିଆ ମହାଦେଶ, ତା ଭିତରେ ରହୁଛି ଆମର ଭାରତ। ଭାରତରେ ମୁଖ୍ୟତଃ ବିଭିନ୍ନ ପ୍ରକାର ଭୂମି ରୂପ ଦେଖାଯାଏ। ଦେଖ, ଏଇଠି ଉତ୍ତରରେ ପାର୍ବତ୍ୟ ଭୂମି, ତାପରେ ମାଳଭୂମି ଏଇଠି ରହୁଛି ସବୁ। ତା ମଝିରେ, ଇଣ୍ଡିଆର ବା ଭାରତର ମଝି ଅଂଶରେ ମାଳଭୂମି ରହୁଛି। ତାପରେ ଦେଖ, ଗ୍ରୀନ୍ କଲର୍ ଯେଉଁ ରହୁଛି, ଏଗୁଡ଼ା ସବୁ ସମତଳ ଭୂମି। ତାପରେ ବାଁ ପଟେ ରାଜସ୍ଥାନ ଏଇଠି ଆମର ଅଛି, ସେଟା ମରୁଭୂମି ଦେଖାଉଛି। ତାପରେ ଦ୍ୱୀପପୁଞ୍ଜ ମଧ୍ୟ ଅଛି। ଦ୍ୱୀପପୁଞ୍ଜ ତମେ ଦେଖିଛ, ଲାକ୍ଷାଦ୍ୱୀପ ଏପଟେ ଅଛି। ଲାକ୍ଷାଦ୍ୱୀପ, ଏଇଟା ହେଉଛି ଲାକ୍ଷାଦ୍ୱୀପ। ଆଉ ଏପଟେ ଆମର ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଇଏ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦେଖିପାରିଲ? ତେଣୁ ବିଭିନ୍ନ ଭୂମିରୂପ ଭାରତରେ ଆମର ଅଛି। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଦରକାର, ଭାରତୀୟ ଉପମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି। ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଭୂତ୍ୱକର ଶିଳା ଓ ଏହାର ସୃଷ୍ଟି ସଂରଚନା ଉପରେ ଆମକୁ ଜାଣିବା ପାଇଁ ପଡ଼ିବ। ଦେଖ, ସ୍ପଷ୍ଟ ଭାବରେ ଦେଖାଉଛି, ତାର ବର୍ଡ଼ର ଲାଇନ୍ ବି ଦେଖାଉଛି, ଇଣ୍ଡିଆର ବର୍ଡ଼ର ଲାଇନ୍ ବି ଦେଖାଉଛି। ଦେଖ, ଏଇ ଯେଉଁ ଧଳାର ବର୍ଡ଼ର ଲାଇନ୍ ହେଇଛି, ସେଇଟା ଦେଖିପାରୁଛ? ଆଉ ଯେଉଁ ଧଳା ଧଳା ପଡ଼ିକି ରହିଛି, ସେଇଟା ହେଉଛି ବରଫ ପଡ଼ିଛି। ବହୁତ ଉଚ୍ଚ ହୋଇଥିବାରୁ ସେଠି ବରଫ ପଡ଼ୁଛି। ତାପରେ ଦେଖ, ଇଏ ରାଜସ୍ଥାନ, ଗୁଜୁରାଟ, ଆମର ପୁରା ଭାରତର ଭୂମି ରୂପ ଆମେ ଏଇଥିରୁ ଜାଣିପାରୁଛେ। ବୁଝିପାରିଲ ପିଲାମାନେ? ପିଲାମାନେ, ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତୋଟି ମହାଦେଶ ଲାଗିକି ଗୋଟିଏ ବିଶାଳ ମହାଦେଶ ଥିଲା। ତାର ନାଁ ଥିଲା ପାଞ୍ଜିଆ। ଏହାର ଉତ୍ତର ଅଂଶକୁ ଲରେସିଆ ବା ଆଙ୍ଗାରଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଉଥିଲା। ଦେଖିପାରୁଛ ପିଲାମାନେ? ତାପରେ ସେଇ ଯେଉଁ ଆଙ୍ଗରଲ୍ୟାଣ୍ଡ ଆଉ ଗଣ୍ଡୱାନା ଲ୍ୟାଣ୍ଡରେ ବିଭିନ୍ନ ପ୍ରକାର ମହାଦେଶ ସବୁ ଥିଲା। କେଉଁଟା କେଉଁଟା ଥିଲା ନା, ଉତ୍ତର ଆମେରିକାର ପୁରା ଅଂଶ, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାରଲ୍ୟାଣ୍ଡ ଗଠିତ ହୋଇଥିଲା। ସେଇଭଳି ଦେଖ, ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଗଣ୍ଡାନା ଲ୍ୟାଣ୍ଡ ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ, ଦେଖ, ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଇକି ଦୁଇ ପ୍ରକାର ଲ୍ୟାଣ୍ଡରେ କନଭର୍ଟ ହେଲା, ଯେମିତି ଲରେସିଆ ଆଉ ଗଣ୍ଡୱାନା ଲ୍ୟାଣ୍ଡ। ସେମିତି ପରବର୍ତ୍ତୀ ସମୟରେ ଏଇ ଖଣ୍ଡ ଗୁଡ଼ିକ ପୁଣି ଅଲଗା ହେଇକି ଆମର ସାତୋଟି ମହାଦେଶ ସୃଷ୍ଟି ହେଲା। ସେଟା କେମିତି ହେଇଛି ନା, ଭୂଚଳନ ପ୍ରକ୍ରିୟାରେ ଏହା ହୋଇଛି। ଏହାକୁ ମହାଦେଶୀୟ ସଞ୍ଚଳନବାଦ ବା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ବୋଲି କୁହାଯାଏ। ତମେମାନେ ଦେଖିଲେ ଆକୁ ଡିଟେଲ ଭାବରେ ଜାଣିପାରିବ ଯେ ଆମର ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ, ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ସେଠି ଗୋଟେ ସମୁଦ୍ର ଥିଲା। ଭୂ ଯେଉଁ ସଞ୍ଚାଳନ ହେଲା, ସେ ଭୂମି ତଳ ଆଡ଼ୁ ସେ ଧୀରେ ଧୀରେ ପାଖେଇ ପାଖେଇ ଆସିକି ଯେତେବେଳେ ମିଶିଗଲେ, ସେତେବେଳେ ସମୁଦ୍ରର ଉତ୍ତରରେ ଥିବା ଆଙ୍ଗାରଲ୍ୟାଣ୍ଡ ଓ ଦକ୍ଷିଣରେ ଥିବା ଗଣ୍ଡୱାନା ଭୂଖଣ୍ଡ ଏକାଠି ଯେତେବେଳେ ମିଶିଗଲା, ସେଇ ଶୂନ୍ୟ ସ୍ଥାନଟି ସୃଷ୍ଟି ହେଲା। ଏହା ଭାରତ ମହାସାଗର ରୂପ ନେଲା ଏବଂ ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଙ୍କୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ତେଣୁ ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ତରୁଣ ମିନ୍ସ ୟଙ୍ଗ ବା ନୂଆ ତିଆରି ହେଇଛି, ଆଉ ଭଙ୍ଗିଳ ସେ ଯେହେତୁ ଚାପି ହେଇକି ଗୋଟେ ନୂଆ ପ୍ରକାର ଭାଙ୍ଗ ଭାଙ୍ଗ ହେଇକି ପର୍ବତମାଳା ସୃଷ୍ଟି ହେଇଛି। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ, ଏବେ ବି ଅବ୍ୟାହତ ଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚ ହେଉଛି। ବର୍ତ୍ତମାନ ଆମେ ଯିବା ପ୍ଲେଟ୍ ଟେକ୍ଟୋନିକ୍ସ। ଏଇଟା କ'ଣ ନା ମହାଦେଶୀୟ ସଞ୍ଚାଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଛି। ତେଣୁ ପ୍ଲେଟ୍ ସଞ୍ଚାଳନ ମତବାଦ ଅନୁସାରେ ଭୂତ୍ୱକ ସାତୋଟି ବୃହତ୍ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଅଛି। ଏଇ ସାତୋଟି ବୃହତ୍ ପ୍ଲେଟ୍ ଗୁଡ଼ିକ କ'ଣ ନା ଦେଖ, ଏଇଟା ହେଉଛି ୟୁରେସିଆ, ତାପରେ ଦେଖ ଉତ୍ତର ଆମେରିକା, ତାପରେ ଦେଖ ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ତାପରେ ରହୁଛି ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଫ୍ରିକୀୟ ପ୍ଲେଟ୍, ଆଣ୍ଟାର୍କଟିକା ପ୍ଲେଟ୍, ଆଉ ରହୁଛି ଦକ୍ଷିଣ ଆମେରିକା ପ୍ଲେଟ୍। ଏଥିରୁ ଆମେ ଦେଖିଲେ ସ୍ପଷ୍ଟ ଜାଣିପାରିବା। ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ତାପରେ ଆସୁଛି ଉତ୍ତର ଆମେରିକା ପ୍ଲେଟ୍, ତୃତୀୟରେ ଆସୁଛି, ଚତୁର୍ଥରେ ଆସୁଛି ଦକ୍ଷିଣ ଆମେରିକା ପ୍ଲେଟ୍, ତାପରେ ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଫ୍ରିକୀୟ ପ୍ଲେଟ୍, ଶେଷରେ ଆସୁଛି ଆଣ୍ଟାର୍କଟିକା ପ୍ଲେଟ୍। ତେଣୁ ପୃଥିବୀର ଅଭ୍ୟନ୍ତରରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ଭୂ ଅଭ୍ୟନ୍ତରରେ ଆଣବିକ ଅବକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ତାପ ବାହାରକୁ ଆସିପାରେ ନାହିଁ, କାରଣ ଶିଳା ଗୁଡ଼ିକ ତାପର କୁପରିବାହୀ। ତେଣୁ ଏ ତାପ ଶିଳାକୁ ତରଳାଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି ହୁଏ। ପରିଚଳନ କ'ଣ ନା ଚଳପ୍ରଚଳ, ମାନେ ସେ ଭାଇବ୍ରେସନ୍ ହୁଏ, ଧୀରେ ଧୀରେ ସେ ଗୋଟେ ଆଡ଼କୁ ମୁଭମେଣ୍ଟ କରେ। ଏହି ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ। ତେଣୁ ଗତି ଦୁଇ ପ୍ରକାର ହୋଇଥାଏ। ଦୁଇଟି ଶିଳା ପରସ୍ପର ଆଡ଼କୁ ଆସିବ ଏବଂ ପରସ୍ପର ଠାରୁ ଦୂରେଇ ଯିବ, ଏଇଭଳି ଦୁଇଟା ପ୍ରକ୍ରିୟା ହୁଏ, ପରସ୍ପର ମୁଖୀ ବା କନଭର୍ଜେଣ୍ଟ, ଅନ୍ୟଟି ବିପରୀତମୁଖୀ ବା ଡାଇଭରଜେଣ୍ଟ। ଦେଖିପାରୁଛ ଚିତ୍ରରେ, ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଭିନ୍ନ ଦିଗକୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଅନ୍ୟ ଗୋଟିଏ ଉପରେ ଅନ୍ୟଟି ଚାଲିଯାଏ। ତେଣୁ ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ, ମାତ୍ର ବିପରୀତମୁଖୀ ହେଲେ ଫ୍ଲାଟ୍ ସୃଷ୍ଟି ହୁଏ। ଏହି ଭାଙ୍ଗ ଓ ଫ୍ଲାଟ୍ ପୃଥିବୀ ପୃଷ୍ଠରେ ଅଧିକାଂଶ ଭୂରୂପ ସୃଷ୍ଟି କରିଛି। ତେଣୁ ଏଇଥିରୁ ଆମେ ଜାଣୁଛେ ଭୂସ୍ଖଳନ ଯୋଗୁଁ ହିଁ ଆମର ସାତୋଟି ମହାଦେଶ ସୃଷ୍ଟି ହେଇଛି। ଏବଂ ଭାରତର ଭୂମିରୂପ ଯଦି ଆମେ ଦେଖିବା, ତାହେଲେ ଏହି ଭୂ ଅଭ୍ୟନ୍ତରରେ ଆଲୋଡ଼ନ ଫଳରେ ଏବଂ ଭୂପୃଷ୍ଠସ୍ଥ କ୍ଷୟକାରୀ ଶକ୍ତି ଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଛି ବୋଲି ଆମେ ଜାଣିପାରିବା। ମାନେ ଆମେ ଯଦି ଭାରତକୁ ପ୍ରାକୃତିକ ବିଭାଗ ଅନୁସାରେ ବିଭାଗୀକରଣ କରିବା, ତାହେଲେ ଦେଖ, ଭୂପୃଷ୍ଠର ଉଚ୍ଚାବଚ, ଢାଲୁ ଓ ଅନ୍ୟାନ୍ୟ ଭୂମିରୂପ ଅନୁସାରେ ଆମେ ତାକୁ ବିଭାଗୀକରଣ କରିବା। ତେଣୁ ଭାରତର ଭୂପ୍ରକୃତିର ଅନେକ ଭିନ୍ନତା ଦେଖାଯାଏ, ଯେମିତିକି ସୁଉଚ୍ଚ ପର୍ବତମାଳା, ଗଭୀର ଉପତ୍ୟକା, ବିସ୍ତୃତ ସମତଳ ଭୂମି, ପ୍ରଶସ୍ତ ମାଳଭୂମି, ଘନ ଅରଣ୍ୟ ଏବଂ ଅସଂଖ୍ୟ ଦ୍ୱୀପ ଦେଖିବାକୁ ମିଳେ। ଏଇ ପିକ୍ଚରରେ ଆମେ ପିଲାମାନେ ଦେଖିପାରିବା କ'ଣ କ'ଣ ସବୁ ଅଛି। ତେଣୁ ଭାରତକୁ ଭୂମିରୂପ ଅନୁସାରେ ଛଅ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଦେଖ ଉତ୍ତରସ୍ଥ ପର୍ବତମାଳା, ଦୁଇରେ ଦେଖ ଉତ୍ତରସ୍ଥ ବିଶାଳ ସମତଳ ଭୂମି, ତିନିରେ ଦେଖ ଉପଦ୍ୱୀପୀୟ ମାଳଭୂମି, ଚାରିରେ ଦେଖ ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ପାଞ୍ଚରେ ଦେଖ ଉପକୂଳବର୍ତ୍ତୀ ସମତଳ ଭୂମି, ଛଅରେ ଦେଖ ଦ୍ୱୀପପୁଞ୍ଜ। ଏସବୁ ଭୂମିରୂପ ଆମେ ପାଇବା। ଏବେ ଆମେ ଦେଖିବା ଉତ୍ତରସ୍ଥ ପର୍ବତମାଳା କେଉଁଠୁ କେଉଁ ପର୍ଯ୍ୟନ୍ତ ଯାଇଛି। ଭାରତର ଭୌତିକ ମାନଚିତ୍ରକୁ ବର୍ତ୍ତମାନ ଆମେ ଦେଖିବା। ଦେଖ, ଆମ ଦେଶର ଉତ୍ତର ସୀମାରେ ଏଇଟା ଲାଗି ରହିଛି। ଏହା ପଶ୍ଚିମରେ ପାମିର ମାଳଭୂମି। ଦେଖ ପାମିର ମାଳଭୂମି। ବର୍ତ୍ତମାନ ପାମିର ମାଳଭୂମି ଭାରତର ଉତ୍ତର ଅଂଶରେ ରହିଛି। ଦେଖିପାରୁଛ, ପାମିର ମାଳଭୂମି ଠାରୁ ଆରମ୍ଭ ହେଇକି ଇଏ ପାମିର ମାଳଭୂମି ବର୍ତ୍ତମାନ ଦେଖାଉଛି। ଦେଖ, ପୁରାପୁରି ଆମେ ପାମିର ପର୍ଯ୍ୟନ୍ତ ଯାଇପାରିବା, ଆଉ ତା ଭିତରେ ସେ ପୁରାପୁରି ପର୍ବତ ଶ୍ରେଣୀ ବି ମଧ୍ୟ ଭଲ ଭାବରେ ଦେଖେଇ ପାରିବ। ଦେଖିପାରିଲ ତ? ଏ ପାମିର ମାଳଭୂମି ଠାରୁ ଆରମ୍ଭ କରି ଆମର ପୂର୍ବ ପଟେ ଥିବା ମାୟାନମାର ପର୍ଯ୍ୟନ୍ତ, ମାୟାନମାର ଏଇଠି ଦେଖ, ମାୟାନମାର ପର୍ଯ୍ୟନ୍ତ ଯେତିକି ସବୁ ଆମର ପର୍ବତମାଳା ଅଛି, ସେ ହେଉଛି ଉତ୍ତରସ୍ଥ ପର୍ବତମାଳା। ତାପରେ ଆମର ରହୁଛି ସେଇ ପାମିର ମାଳଭୂମି ଠାରୁ ସିନ୍ଧୁ ନଦୀ ପର୍ଯ୍ୟନ୍ତ। ଏଇଠି ହେଉଛି ସିନ୍ଧୁ ନଦୀ ଅଛି, ପଞ୍ଜାବ ପାଖରେ ସିନ୍ଧୁ ନଦୀ। ତ ଏଇ ସିନ୍ଧୁ ନଦୀରୁ କାଶ୍ମୀର ପର୍ଯ୍ୟନ୍ତ ଅଞ୍ଚଳକୁ ଆମେ କାଶ୍ମୀର ଦେଖିବା, ଏଇଠି ଜାମ୍ମୁ କାଶ୍ମୀର, ଏଇ ଏତିକି ଅଂଶକୁ ଆମେ କହୁଛେ ପାମିର ମାଳଭୂମି ଅଞ୍ଚଳ। ଏବଂ ଆଉ ରହୁଛି ଆମର ସିନ୍ଧୁ ନଦୀରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ, ଏପଟେ ରହୁଛି ବ୍ରହ୍ମପୁତ୍ର ନଦୀ। ତେଣୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଆମର ଡିଷ୍ଟାନ୍ସଟାକୁ କୁହାହେଉଛି ହିମାଳୟ ପର୍ବତ ଶ୍ରେଣୀ। ଆଉ ଗୋଟେ ଜିନିଷ ଆମେ ଏଠି ଦେଖିବା, ପାମିରରୁ ଯେଉଁ ଲମ୍ବିଛି ମାୟାନମାର ପର୍ଯ୍ୟନ୍ତ, ସବୁଠୁ ସରୁ ଚଉଡ଼ା ହେଉଛି ଅରୁଣାଚଳ ପ୍ରଦେଶ ପାଖରେ। ତେଣୁ ଅରୁଣାଚଳ ପ୍ରଦେଶ ପାଖରେ 150 କିଲୋମିଟର ଚଉଡ଼ା ଅଛି ଆମର ହିମାଳୟ ପର୍ବତ ଶ୍ରେଣୀ। ଆଉ ସବୁଠୁ ଅଧିକା ଚଉଡ଼ା ରହୁଛି କେଉଁଠି ନା କାଶ୍ମୀର ପାଖରେ ରହୁଛି। କାଶ୍ମୀର ପାଖରେ 400 କିଲୋମିଟର ଚଉଡ଼ା ରହୁଛି। ତେଣୁ ଆମେ ଜାଣିପାରିଲେ ହିମାଳୟ ଅର୍ଥ ହେଉଛି ହିମ ପ୍ଲସ୍ ଆଳୟ। ତାମାନେ ଏଇଠି ବରଫ ଅଧିକ ମାତ୍ରାରେ ପଡ଼େ। ହିମ କହିଲେ ବରଫ, ଆଳୟ କହିଲେ ଘର। ତେଣୁ ଇଏ ହେଉଛି ବରଫର ଘର। ଏବଂ ଏହା ଆମର କାରାକୋରମ ପର୍ବତ ଶ୍ରେଣୀରେ ପୃଥିବୀର ସୁଦୀର୍ଘ ହିମବାହ ଅଛି, ଦୁଇଟି ହିମବାହ ଅଛି ଏଇଠି କାରାକୋରମ ପର୍ବତ। ପିଲାମାନେ ଦେଖ, ବର୍ତ୍ତମାନ ଇଏ ହେଉଛି କାଙ୍ଗ୍ରା ଭ୍ୟାଲି। କାଙ୍ଗ୍ରା ଭ୍ୟାଲି ହିମାଚଳରେ ଅବସ୍ଥିତ, ହିମାଚଳ ପ୍ରଦେଶ ଜାଣିପାରୁଥିବ ପିଲାମାନେ। ଇଏ ହେଉଛି ହିମାଚଳ ପ୍ରଦେଶର କାଙ୍ଗ୍ରା ଭ୍ୟାଲି। ତାପରେ କାଙ୍ଗ୍ରା ଭ୍ୟାଲି ବି ଆମେ ଦେଖିପାରିବା, କେତେ ସୁନ୍ଦର ଭ୍ୟାଲି ଅଛି। ଦେଖ, ଇଏ ହେଉଛି କାଙ୍ଗ୍ରା ଭ୍ୟାଲି। ସେଠି ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥାନ ମଧ୍ୟ କାଙ୍ଗ୍ରାରେ ଅବସ୍ଥିତ। ଏଠି ପିଲାମାନେ ଦେଖ, କୁଲୁ ଉପତ୍ୟକା। ଇଏ ହେଉଛି ଆମର କୁଲୁ ଉପତ୍ୟକା। କୁଲୁ ଉପତ୍ୟକା ଦେଖି ସାରିଲ। ଇଏ କୁଲୁ ଉପତ୍ୟକା ବହୁତ ସୁନ୍ଦର ଅଛି। ଦେଖ କେମିତି ପାଣି ସବୁ ଯାଉଛି, ଏଠି ବରଫ ପଡ଼ିଛି। ତାପରେ ଦେଖ, ଟୁରିଷ୍ଟ ପ୍ଲେସ୍ ବହୁତ ଅଛି ତାର, ନଦୀ, ବିଭିନ୍ନ ପ୍ରକାର ଟୁରିଷ୍ଟ ଜାଗା ଆଉ ଭ୍ୟାଲି ମଧ୍ୟ ଅଛି। ପିଲାମାନେ ଦେଖିପାରୁଛ? ପିଲା ଦେଖ, ଏଇଠି ହେଉଛି ଆମର ଡେଲହାଉସି। ଦେଖିପାରିଲ? ଡେଲହାଉସି ମଧ୍ୟ ଆମେ ଦେଖିପାରିବା ବର୍ତ୍ତମାନ। ଦେଖ, ଏଇଟା ହେଉଛି ଧର୍ମଶାଳା। ଧର୍ମଶାଳା ଦେଖିପାରିଲ? ଦେଖ, ଇଏ ଧର୍ମଶାଳାର ବିଭିନ୍ନ ଟୁରିଷ୍ଟ ଜାଗା, ଧର୍ମଶାଳାର ବିଭିନ୍ନ ଟୁରିଷ୍ଟ ଜାଗା ପିଲାମାନେ ଦେଖିପାରୁଛ। ଇଏ ବି ଆମର ହିମାଚଳ ପ୍ରଦେଶରେ ଅବସ୍ଥିତ। ପିଲାମାନେ ଦେଖ, ଏବେ ସିମଲା ଦେଖାଉଛି। ସିମଲା ଦେଖିଲ? ସିମଲା ମଧ୍ୟ ଟୁରିଷ୍ଟ ଜାଗା। ଏଠି ବିଭିନ୍ନ ଭ୍ୟାଲି ଅଛି, ସୁନ୍ଦର ପର୍ଯ୍ୟଟନ ପ୍ଲେସ୍ ମଧ୍ୟ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ମସୁରୀ ଦେଖାଉଛି। ଦେଖ, ମସୁରୀ ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥାନ। ଦେଖ କେଡ଼େ ସୁନ୍ଦର, ମସୁରୀରେ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଇଏ ମଧ୍ୟ ହିମାଚଳ ପ୍ରଦେଶ ଭିତରେ ଯାଉଛି। ଏଇଠି ପିଲାମାନେ ଦେଖ, ଇଏ ହେଉଛି ନୈନିତାଲ। ବର୍ତ୍ତମାନ ଆମେ ନୈନିତାଲ ଭାରତର କେଉଁଠି ଅଛି ଦେଖିପାରୁଛେ, ନୈନିତାଲ। ପିଲାମାନେ ଦେଖ, ପୀରପାଞ୍ଜାଲ। ପୀରପାଞ୍ଜାଲ ଦେଖିପାରୁଛ? ପୀରପାଞ୍ଜାଲ ରେଞ୍ଜ। ପିଲାମାନେ ଦେଖ, ବିଭିନ୍ନ ପ୍ରକାର ପର୍ବତର ଫଟୋ ତୁମେମାନେ ଦେଖିପାରୁଛ, ବୁଝିପାରିଲ? ପିଲାମାନେ ଦେଖ, ଏଇଟା ଧଉଳାଧର। ଧଉଳାଧର ଦେଖିପାରିଲ? ବର୍ତ୍ତମାନ ଧଉଳାଧର ବି ଆମେ ଦେଖିପାରିବା କେମିତି ଟୁରିଷ୍ଟ ଜାଗା ଅଛି। ଧଉଳାଧର ଜାଣିପାରୁଛ କେଉଁଠି ଅଛି? ଭାରତର କେଉଁ ଜାଗାରେ ଧଉଳାଧର ଅଛି? ଦେଖ, ମହାଭାରତ କେଉଁଠି ଅଛି ଦେଖିପାରିଲ? ବର୍ତ୍ତମାନ ମହାଭାରତ ସେ ମଧ୍ୟ ବୁଲେଇକି ଦେଖାଉଛି ମହାଭାରତ କେଉଁଠି। ଆଉ ହିମାଲୟ ଦେଖ, ଏଇଟା ହେଉଛି ଗ୍ରେଟ୍ ହିମାଲୟ ବା ହିମାଦ୍ରି।
ଏହା ହିମାଳୟର ସବୁଠୁ ସର୍ବୋଚ୍ଚ ପର୍ବତ ଶ୍ରେଣୀ। ଏହାକୁ ସର୍ବୋଚ୍ଚ ହିମାଳୟ ମଧ୍ୟ କୁହାଯାଏ। 6000 ମିଟରରୁ ଅଧିକା ଉଚ୍ଚା ଏବଂ ପୃଥିବୀର ଅନେକ ଶୃଙ୍ଗ ହିମାଦ୍ରିରେ ଅବସ୍ଥିତ। ତା ଭିତରୁ 8000 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଟନ୍ତି। ନେପାଳ ଅନ୍ତର୍ଗତ ହିମାଳୟରେ ଅବସ୍ଥିତ ଏଭରେଷ୍ଟ ଶୃଙ୍ଗ 8848 ମିଟର ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ରହିଛି। ସିକିମରେ ଅବସ୍ଥିତ କାଞ୍ଚନଜଙ୍ଗା 8598 ମିଟର ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ। ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା ଏସବୁରେ ମଧ୍ୟ ଆମର ଶୃଙ୍ଗ ଦେଖିବାକୁ ମିଳେ। ଏଇଠି ପିଲାମାନେ ଦେଖ, ଏସବୁ ହିମାଳୟ ବା ହିମାଦ୍ରିର ବିଭିନ୍ନ ପାର୍ଟ, ବହୁତ ଉଚ୍ଚ। ଦେଖ ପିଲାମାନେ, ଏଇଟା ହେଉଛି କାରାକୋରମ ପର୍ବତମାଳା। କାରାକୋରମ ପର୍ବତମାଳା ଉପରେ ଆମର ଦୁଇଟି ହିମବାହ ଅଛି। ହିମବାହ ଅର୍ଥ ହେଉଛି ଗତିଶୀଳ ବରଫ ରାଶିକୁ ହିମବାହ କରାଯାଏ। ଯେଉଁ ଗ୍ଲାସିୟର ଆମେ କହୁଛେ, ଯେଉଁଟା ବରଫ ଖସି ଖସିକି ଯାଉଛି, ସେଠୁ ପାଣି ଯାଇକି ନଦୀରେ ଆମର ମିଶୁଛି। ତେଣୁ ଏଇ ଯେଉଁ ସୁଦୀର୍ଘ ପ୍ରବାହିତ ହେଉଛି ହିମବାହ, ତା ଭିତରୁ ଗୋଟେ ହେଉଛି ସିଆଚିନ୍, ଆଉ ଗୋଟେ ହେଉଛି ବାଲଟୋରି ବା ବାଲଟୋରା। ତ ସିଆଚିନ୍ର ଦୈର୍ଘ୍ୟ ପ୍ରାୟ 75 କିଲୋମିଟର। ଏମିତି ଆମର ରହୁଛି ଏସବୁ ହିମବାହ। ତ ହିମବାହ ବା ଗ୍ଲାସିୟର ଆମେ ଦେଖିଲେ। ବର୍ତ୍ତମାନ ଦେଖ ସିଆଚିନ୍, ସିଆଚିନ୍ କେଉଁଠି ଅଛି ଦେଖିପାରିଲ? ତ ସିଆଚିନ୍ ଭାରତର ପୁରା ଉପରେ ଅଛି। ଏଇଟା ଗୋଟିଏ ଗ୍ଲାସିୟର ବା ହିମବାହ। ସେମିତି ବାଲଟୋରା, ବାଲଟୋରା ବର୍ତ୍ତମାନ ତମେ ଦେଖ କେଉଁଠି ଅବସ୍ଥିତ, ଦେଖିପାରିଲ? ଇଏ ହେଉଛି ବାଲଟୋରା, ଦେଖିପାରୁଛ? ଭାରତର କେଉଁ ଜାଗାରେ ବାଲଟୋରା ଅଛି? ସିଆଚିନ୍ ବି ସେଇ ପାଖାପାଖି, ଦୁଇଟା ଯାକ ବହୁତ ଉଚ୍ଚରେ ଅଛି। ଆଉ ତାପରେ ଗଡୱିନ୍ ଅଷ୍ଟିନ୍ ବା ଆମେ ଯେଉଁଟାକୁ କହୁଛେ K2, ସର୍ବୋଚ୍ଚ ଶୃଙ୍ଗ, ଦ୍ୱିତୀୟ, ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ। ଏଭରେଷ୍ଟ ହେଉଛି ପ୍ରଥମ, ଦ୍ୱିତୀୟ ହେଉଛି ଗଡୱିନ୍ ଅଷ୍ଟିନ୍ ବା K2। ତ ଏହା କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ। ଆମେ ଜାଣିପାରୁଛେ ଏଇଟା ହେଉଛି କାରାକୋରମ ପର୍ବତ ଶ୍ରେଣୀ, ତା ଉପରେ ଗଡୱିନ୍ ଅଷ୍ଟିନ୍ ଅଛି। ଏଇଠି ଆମର ଗଡୱିନ୍ ଅଷ୍ଟିନ୍ ବା K2 ପୃଥିବୀର ଦ୍ୱିତୀୟ ବୃହତ୍ତମ ଶୃଙ୍ଗ ଅବସ୍ଥିତ। ତାପରେ ଆମେ ଦେଖିବା ହିମାଳୟ ପର୍ବତଶ୍ରେଣୀକୁ ତରୁଣ ଭଙ୍ଗିଳ ପର୍ବତଶ୍ରେଣୀ କୁହାଯାଏ। ଏହା 20ରୁ 30 ନିୟୁତ ବର୍ଷ ପୂର୍ବେ ତିଆରି ହେଇଛି। ଭଙ୍ଗିଳ ଦେଖ କେମିତି ଭଙ୍ଗିଳ ହେଇଛି, ଭଙ୍ଗ ଭଙ୍ଗ ହେଇକି। ତେଣୁ ଏଇଟା ତରୁଣ କାହିଁକି ନା ବହୁତ ପୁରୁଣା ନୁହଁ, ଏଇଟା ପ୍ରାୟ 20ରୁ 30 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହେଇଛି। ତେଣୁ ପୂର୍ବରୁ ଆମେ ସବୁ ପଢ଼ି ସାରିଛେ, ଜାଣିଛେ କ'ଣ ପାଇଁ ଇଏ ପଛରେ ସୃଷ୍ଟି ହେଇଛି। ତାପରେ ଏଥିରୁ ଆମେ ଦେଖିବା ଦକ୍ଷିଣରେ ପର୍ବତ ଶ୍ରେଣୀ ଶିୱାଲିକ ଓ ବାହ୍ୟ ହିମାଳୟ କୁହାଯାଏ। ଏଇ ଯେଉଁ ପର୍ବତ ଶ୍ରେଣୀ ଆମର ରହିଛି, ତାର ଦକ୍ଷିଣକୁ କୁହାଯାଏ ଶିୱାଲିକ ବା ବାହ୍ୟ ହିମାଳୟ ପର୍ବତ। ଦେଖ, ଏଇଟା ହେଉଛି ଶିୱାଲିକ ହିଲ୍ସ ବା ଏଇଟା ବାହ୍ୟ ପର୍ବତ ଶ୍ରେଣୀ। ଦେଖିପାରୁଛ ଶିୱାଲିକ ପର୍ବତ ଶ୍ରେଣୀ, ଯେଉଁଟା ହିମାଳୟର ଦକ୍ଷିଣ ପଟକୁ ଅଛି, ମାନେ ତଳ ପଟକୁ ଅଛି, ଆଉ ଉପର ଆଡ଼କୁ ବେଶୀ ବେଶୀ ଉଚ୍ଚା ହେଇକି ଯାଇଛି। ଏବଂ ଆମେ ଶିୱାଲିକ ବର୍ତ୍ତମାନ ନେଇ ଆସିବା, ଛୋଟ କରିକି ଦେଖିଦେବା କେଉଁଠି ଅଛି ଶିୱାଲିକଟା। ଦେଖ ପିଲାମାନେ, ଇଏ ହେଉଛି ଶିୱାଲିକ। ଇଏ ହେଉଛି ସତଲେଜ ରିଭର, ଦେଖିପାରୁଛ? ଇଏ ହେଉଛି ସତଲେଜ ରିଭର ବା ନଦୀ, ସତଲେଜ ନଦୀ ଆଉ ସିନ୍ଧୁ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ କୁହାଯାଏ ପଞ୍ଜାବ ହିମାଳୟ। କାଳୀ ରିଭର, କାଳୀ ରିଭର ଆଉ ସତଲେଜ ରିଭର ଭିତରେ ଯେଉଁ ହିମାଳୟ ରହିଛି ତାକୁ କୁମାୟୁନ ହିମାଳୟ ବୋଲି କୁହାଯାଏ। ଦେଖ ପିଲାମାନେ, ଏଠି ତିସ୍ତା ନଦୀ ଦେଖାଉଛି। ତିସ୍ତା ନଦୀ ଏବଂ କାଳୀ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ ନେପାଳ ହିମାଳୟ ବୋଲି କୁହାଯାଏ। ନେପାଳ ତା ଭିତରେ ରହୁଛି। ବର୍ତ୍ତମାନ ପିଲାମାନେ ଦେଖ, ଦିହାଙ୍ଗ ରିଭର, ଦିହାଙ୍ଗ ରିଭର ଏବଂ ତିସ୍ତା ରିଭର ମଧ୍ୟରେ ଥିବା ହିମାଳୟକୁ ଆସାମ ହିମାଳୟ ବୋଲି କୁହାଯାଏ। ଦେଖ ପିଲାମାନେ, ବର୍ତ୍ତମାନ ବ୍ରହ୍ମପୁତ୍ର ନଦୀ ଦେଖୁଛି। ବ୍ରହ୍ମପୁତ୍ର ନଦୀ ଆସାମରେ ଅଛି ଏବଂ ଏଇଟାକୁ କୁହାଯାଏ ଆସାମ ହିମାଳୟ।
ଆସାମ ହିମାଳୟ ବା ପୂର୍ବାଞ୍ଚଳ କୁହାହେଉଛି। ଇଏ ଆମର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଦେଖିପାରିଲ? ଇଏ ହେଉଛି ବ୍ରହ୍ମପୁତ୍ର ନଦୀ, ଇଏ ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ପିଲାମାନେ ଦେଖ, ମିଜୋ, ଲୁସାଇ ଏସବୁ ଆମର ଦେଖିବାକୁ ପାଇବ। ଏସବୁ ହେଉଛି ଆମର ପର୍ବତମାଳା ପୂର୍ବାଞ୍ଚଳରେ ଅବସ୍ଥିତ। ବର୍ତ୍ତମାନ ପିଲାମାନେ ଦେଖ, ଇଏ ହେଉଛି ଗିରିପଥ, କାରାକୋରମ ଗିରିପଥ। ଏଇଠି ତଳୁଆ ହେଇକି କେତେ ଗୁଡ଼ିଏ ସ୍ଥାନ ଅଛି, ଯେଉଁପଟେ ଦେଇକି ଲୋକମାନେ ଯିବା ଆସିବା କରନ୍ତି, ତାକୁ ଗିରିପଥ ବୋଲି କୁହାଯାଏ। ସେମିତି ବହୁତ ଗୁଡ଼ିଏ ଗିରିପଥ ଆମର ଏଇ ଉତ୍ତରସ୍ଥ ପର୍ବତ ଶ୍ରେଣୀ ଭିତରେ ଅଛି। ଏଇ ଗିରିପଥ ମଧ୍ୟ ଦେଇ ଲୋକମାନେ ଯିବା ଆସିବା କରନ୍ତି। ତା ମଧ୍ୟରୁ କାରାକୋରମ ଗିରିପଥ, ଯେଉଁଟା କାରାକୋଫ ପର୍ବତଶ୍ରେଣୀ ଓ ଜାମ୍ମୁ କାଶ୍ମୀର ଭିତରେ ଅଛି। ଜୋଜିଲା ଗିରିପଥ, ଯେଉଁଟାକି ଜାମ୍ମୁ କାଶ୍ମୀର ଓ ହିମାଳୟ ଭିତରେ ଅଛି। ସିପକିଲା, ଯେଉଁଟା ହିମାଚଳ ପ୍ରଦେଶରେ ଅଛି ଏବଂ ନାଥିଲା ହିମାଦ୍ରି ସିକିମ ଭିତରେ ଅଛି। ଆଉ ବୋମଡିଲା ହିମାଦ୍ରି ଅରୁଣାଚଳ ପ୍ରଦେଶ ମଧ୍ୟରେ ଅଛି। ଏଗୁଡ଼ିକ ଆମ ଦେଶର ପ୍ରଧାନ ଗିରିପଥ। ଏହା ମଧ୍ୟ ଦେଇ ଆମର ଯାତାୟାତ ହୋଇଥାଏ, ପରିବହନ ମଧ୍ୟ ହୋଇଥାଏ। ତାହେଲେ ପିଲାମାନେ, ଚାପ୍ଟରଟିକି ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଚାପ୍ଟରଟି ଭଲ ଲାଗିଥିବ, ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରୁଛ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏହି ଚାପ୍ଟରର ସେକେଣ୍ଡ ପାର୍ଟ ପୁଣି ମୁଁ ନେଇକି ଆସିବି ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।